ବିକ୍ରମ ବାବୁ ଆଜି ତାଙ୍କର ଦୁସ୍ଥିତି ଦେଖି ମଧ୍ୟ ମତେ ଦୁଃଖ ଲାଗୁଛି। ଗୋରେ ମନ ଦେଇ ଶୁଣ, ଏଇଥିପାଇଁ ସନ୍ତୋଷ ବାବୁ ମୋ ଉପରେ ଟିକେ ମନ ଉଣା କରିଛନ୍ତି। ସେଥିରେ ତାଙ୍କର ଦୋଷ ନାହିଁ ନା ମହାରଣାର ମଧ୍ୟ କିଛି ଦୋଷ ନାହିଁ। ଯାହା ହଉ, ଆଜି ଯେତେବେଳେ ଆଇଲେନି, ନିଶ୍ଚିତ ଭାବରେ ଆମର ଯୋଗାଯୋଗ ପୂର୍ବ ପରି ରହିବ। ପରେ ତା ସହିତ ମୁଁ ନାରାୟଣଙ୍କ ପାଖରେ, ବିଘ୍ନ ବିନାଶନଙ୍କ ପାଖରେ ଯଦି ମୋ ଜୀବନରେ କିଛି ପୁଣ୍ୟ ଅର୍ଜିଥାଏ, ତାକୁ ଅର୍ପଣ କରୁଛି। ଆଜି ଯୋଉ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଛନ୍ତି ବିକ୍ରମ ବାବୁ, ମହାପ୍ରଭୁ ତାକୁ ଟିକେ ଆରୋଗ୍ୟ କରିଦିଅନ୍ତୁ। ବୋଲ ଆନନ୍ଦ କବାର। ଆଉ ସନ୍ତୋଷ ବାବୁ, ତାଙ୍କର ଚଲାପଥ କୁସୁମିତ ହଉ, ପାଲାବାଲାଙ୍କୁ ସେ ଏମିତି ଭଲ ପାଉଥାନ୍ତୁ। ମୋ ସାଙ୍ଗରେ ପଛେ କଥା ନହେଲେ ନ ହଉ।
ଆମକୁ କିନ୍ତୁ ଡାକିବେ।
ଯା, ମୁଁ ଯାଇ କଣ କରିବି? ମନ ଦେଇକିରି ଶୁଣ, ମଙ୍ଗଳାଚରଣ ଧାଡ଼ିଏ ପଢିଛି। ପରେ ଟିକେ ମନ ଦେଇ ଶୁଣ। ଏ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ଆପଣମାନଙ୍କ ଆଗରେ ପଢିଛି, ଏ ଶ୍ଲୋକଟିର କବି କିଏ? କର୍ତ୍ତା କିଏ? ପରେ ଦିନେ ଗୋଟିଏ ବେଶ୍ୟାର ପ୍ରେମରେ ଯେ ହେଇଥିଲେ ଆତ୍ମବିସ୍ମୃତ ଧନ, ଦିନେ ତାହାକୁ ନ ଦେଖିଲେ ହୁଏତ ତାଙ୍କୁ ଗୋଟିଏ ଯୁଗ ଭଳି ଲାଗୁଥିଲା। ସେ ଆଉ କେହି ନୁହଁ, ବ୍ରାହ୍ମଣ କୁଳ ତିଳକ, ଭାରତୀୟ ଅଧ୍ୟାତ୍ମ ଜଗତର ଅନନ୍ୟ ଅନତିକ୍ରମଣୀୟ ପ୍ରତିଭା ଗୋସ୍ୱାମୀ ବିଲ୍ୱମଙ୍ଗଳଜୀ ମହାରାଜ। ସେଇ ବେଶ୍ୟାର ମାର୍ଗଦର୍ଶନରେ ମୁଁ କେତେ ଆଉ ତଳୁ କରିବି, କେତେ ଉପରୁ କରିବି? ହଉ, ଏତିକି ଆଜ୍ଞା। ଯିଏ ହୁଏତ ବିଶ୍ୱ ଚିନ୍ତାମଣିଙ୍କର ସନ୍ଧାନ ପାଇଲେ, ହେ ମୋର ଆତ୍ମତତ୍ତ୍ୱ ବିଜ୍ଞାନୀ ମାନେ, ଖଣ୍ଡିଏ ବହି ଲେଖିଲେ ଆଜ୍ଞା। ସେ ଅଧ୍ୟାତ୍ମ ଶାସ୍ତ୍ରୀ ମାନଙ୍କର ଗଣ୍ଠି ଧନ। ପୁଅ, ଅଧ୍ୟାତ୍ମ ସାଧନାରେ ଯୋଉମାନେ ନିମଗ୍ନ ରହନ୍ତି, ନିଶ୍ଚିତ ଭାବରେ ସେ ବହିଟିକି ସେମାନେ ପଢନ୍ତି। ସେ ବହି ନା କୃଷ୍ଣ କର୍ଣ୍ଣାମୃତ ନାଟକମ। ସେଇ କୃଷ୍ଣ କର୍ଣ୍ଣାମୃତ ନାଟକରେ ଗୋସ୍ୱାମୀ ବିଲ୍ୱମଙ୍ଗଳଜୀ ମହାରାଜ ଏଇ ଶ୍ଲୋକଟିକି ଆଜ୍ଞା ଲେଖିଲେ। ଇଏ ଯିବା ଆସିବା ବେଳେ ଅର୍ଥ କଲେ ପଣ୍ଡା ବାବୁ ଟିକେ କାଟିବ। ଗୋସ୍ୱାମୀ କଣ କହିଲେ? ଜବକା ବଳଦୋ ବାଲ୍ୟେ ଶକଟା ବଳଦୋ ଭବେ। ଆଉ ସାଧୁ ଯାଉନି, ମୁଁ ଖାଲି ପଣ୍ଡା ମହୋଦୟ ଆଜି ଉଦଯାପନୀ ରାତ୍ରିରେ ଏ ତ ମଧୁରେଣ ସମାପୟିତ ହବା କଥା, ବେଶୀ କିଛି କହିବା କଥା ନୁହଁ। ପଣ୍ଡା ବାବୁ, ତମେ ସିନା ଗାଦ ପାଲା ଗାଇବା ପାଇଁ କି ଆଇଛ, ବୋଧେ କିଛି ଶୁଣୁନା। ଶୁଣୁଛ? ଶୁଣୁଛ? କାଲି ମୁଁ ଗାଇଥିଲି ଆଶ୍ଚର୍ଯ୍ୟ କଳ୍ପଦ୍ରୁମ ବାବଦରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଏକ ଆଶ୍ଚର୍ଯ୍ୟ କଳ୍ପଦ୍ରୁମ ଭାବରେ ହୁଏତ ପବିତ୍ର ମଞ୍ଚରେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରି ସେଇ ମହାପ୍ରଭୁ ବଳିଆର ଭୁଜଙ୍କର ପବିତ୍ର କର କମଳରେ ଆପଣଙ୍କୁ ଆଶୀର୍ବାଦ କରିବାର ଅଭୀପ୍ସା ଏ ମହାରଣା ପୋଷଣ କରିଥିଲା ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ କଲ୍ୟାଣ କାମନା କରିଥିଲା। ଇଏ ପଣ୍ଡା ବାବୁ ଏ କଥା କି ଜାଣିପାରିଲ ନାହିଁ। ସଙ୍ଗୀତ ଶ୍ରବଣ ସେଇ କଥା କଲ ଆସି ଭାଇ। ଏତେ ଦିନର ଦୋକାନୀ, ଦୋକାନରେ କଣ ମାଲ ନାହିଁ? ସେଇ ଯସ୍ୟାଗ୍ରେ ପତ୍ରମେକಂ ବିଲସତି ନିତରାಂ ପତ୍ର ଯୁଗ୍ମେନ ଛିଦ୍ର ପରେ ପତର ଯାଏ କଥା ଗଲା, କାଇଁ ଆଉ ଛାଡୁ ଗଲାନି।
ଆଉ ଅଛି।
ର ର ଯଛାୟା ଲୋକମାତ୍ରେ ତ୍ରିଭୁବନ ଜନତା ବାଧକାଂ ନ ପିତା।
ପୁଅରେ କାଇଁ ଆଉ ସାଡ଼କୁ ହେଲାନି? ପୁଅରେ ସାଡ଼କୁ ଆଉ ଯିବାନି, ଉଦଯାପନୀ ରାତ୍ରି, ମୁଁ ଆଉ ସାଡ଼କୁ ଯିବିନି। ପୁଅରେ, ଯୋଉ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଗୋସ୍ୱାମୀ ବିଲ୍ୱମଙ୍ଗଳଙ୍କ ଭାଷାରେ ଏ ଜଗତରେ ଯିଏ ଯେତେ ବଳଶାଳୀ ହଉ, ଯେତେ ବଳୁଆ ହଉ, ସମସ୍ତ ବଳଶାଳୀ ମାନଙ୍କର ବଳ ଦଳନ କରିବାରେ ଯିଏ ହଉଛନ୍ତି ସିଦ୍ଧ। କୋଉ କୋଉ ବଳଶାଳୀ ମାନଙ୍କ ବଳକୁ ସେ ଦଳନ କରିଛନ୍ତି? ବାଲ୍ୟେ, ତାଙ୍କ ଯୁବକ ଅବସ୍ଥା ନୁହଁ, ପିଲାବେଳେ। କାହା ବଳ ଦଳନ କଲେ? ଅଘା, ଶକଟା, ବକା, ତୃଣାଦି ରାକ୍ଷସ ମାନଙ୍କର ଦମ୍ଭ, ବଳ, ଶକ୍ତିକୁ, ସାମର୍ଥ୍ୟ ଯିଏ ଦଳନ କରି ଜଗତକୁ ଦେଇଥିଲେ ଶାନ୍ତି, ସହ କୃଷ୍ଣ। ସେଇ ବିଶ୍ୱ ଚିନ୍ତାମଣି ଗୋସ୍ୱାମୀଜୀଙ୍କ ଭାଷାରେ ସେଇ ଯୋଉ ବିଶ୍ୱ ଚିନ୍ତାମଣି ଯେ ଜଗତକୁ ଆକର୍ଷିତ କରିକି ରଖିଛନ୍ତି, ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟ, ଏ ଜଗତକୁ ଯିଏ ଆକର୍ଷଣ କରନ୍ତି ଆମ ସମସ୍ତ ଆଜ୍ଞା, ଏ ରଣପୁର ପାଲାରେ କଣ ମୁଁ ଆପଣଙ୍କୁ ବାନ୍ଧିକି ରଖିଛି?
ଆଉ
ମହାରଣା ରଖିଛି ନା ପଣ୍ଡା ରଖିଛନ୍ତି? ନାଇଁ ଆଜ୍ଞା, ଆମର ତାକତ ଅଛି ଆଜ୍ଞା, ଆମେ ଆପଣଙ୍କୁ ଧରି ରଖିପାରିବୁ। ଏ ଯୋଉ ଏ ଟାଙ୍ଗିରୁ ଏ ଯୋଉ ବୟୋବୃଦ୍ଧ 4 ଦିନ ହେଲାଣି, ସେ କଣ ଖାଉଛନ୍ତି ମୁଁ ଜାଣିନି, କଣ ଜଳଖିଆ ଖାଉଛନ୍ତି ମୁଁ ଜାଣିନି। ଆଜି ଦେଖିଲା ବେଳକୁ ମୋ ବସା ଘର ଆଗରେ ଗାମୁଛାରେ ଢାଳି ଦେଇକି ତଳେ ଗଡୁଛନ୍ତି। ମୁଁ ତାକୁ ନମନ କରୁଛି। ଓ, ତାହେଲେ ଆମେ ତାକୁ ବାନ୍ଧିଛୁ? ପ୍ରଭାକର ଆକର୍ଷଣର ମାଧ୍ୟମ ହଉଛନ୍ତି ସେଇ ନାରାୟଣ, ସେଇ କୃଷ୍ଣ। ସହ ବଳଦ। ବଳଦ ଶବ୍ଦର ଯୋଡ଼ିଏ ଅର୍ଥ ଆପଣମାନଙ୍କ ଆଗରେ ମୁଁ ହୁଏତ ଦବା ପାଇଁ ଚାହିଁବି। ଗୋଟିଏ ଅର୍ଥ ବଳ ସହ ବଳଦ। ବିକ୍ରମ ବାବୁ ତ ବହିଛନ୍ତି, ରୀତିଯୁଗୀୟ ସାହିତ୍ୟକୁ ନୂତନ ଢଙ୍ଗରେ, ନୂତନ ଢାଞ୍ଚାରେ ଯେ ରୂପ ଦେବାରେ ସିଦ୍ଧହସ୍ତ, ତାଙ୍କ ପାଖରେ ବେଶୀ କହିବା ଭଲ ନୁହଁ। ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦୋଷାକୁ ଏ ଓଡ଼ିଆ ସାହିତ୍ୟ ଏକ ଭିନ୍ନ ଏକ ଚିତ୍ର ଆପଣମାନଙ୍କ ଆଗରେ ହୁଏତ କବି ସମ୍ରାଟ ସେଦିନ ଆଙ୍କିଥିଲେ। ଦା ଶବ୍ଦର ଅର୍ଥ ଛେଦନ କରିବା। ଆପଣମାନେ ପାଇଲେ ଅଘା, ଶକଟା, ବକା, ତୃଣା ଇତ୍ୟାଦି ରାକ୍ଷସ ମାନଙ୍କର ବଳ ଯିଏ ଛେଦନ କରିଥିଲେ, ଯିଏ ଦଳନ କରିଥିଲେ। ପୁଣି ଗୋସ୍ୱାମୀଜୀ କହିଲେ ବଳଦ ବଳ ଦାଇତି ଜହ, ଇଏ ନିର୍ବଳକୁ ଯିଏ ବଳ ଦିଅନ୍ତି, ଜଗତକୁ ଯିଏ ବଳ ଦାନ କରି, ଶକ୍ତି ଦାନ କରି, ସାମର୍ଥ୍ୟ ଦାନ କରି। ସେଦିନ କଣ ଅର୍ଜୁନକୁ କହିନଥିଲେ, ହେ ଅର୍ଜୁନ, ଯୁଦ୍ଧ ବିମୁଖ ଅର୍ଜୁନ, ପୁଅରେ ଦୃଷ୍ଟ୍ୱାମି ସଦରಂ କୃଷ୍ଣ, ଯୁଦ୍ଧ ଭୂମିରେ ଦ୍ରୋଣଙ୍କୁ ଦେଖି, ଭୀଷ୍ମଙ୍କୁ ଦେଖି, କୃପାଙ୍କୁ ଦେଖି, ଶଲ୍ୟଙ୍କୁ ଦେଖି ଯୋଉ ଦୁର୍ଯ୍ୟୋଧନ କର୍ମ ବିମୁଖ ହେଇ ଅର୍ଜୁନ ସେ ତ ଅସ୍ତ୍ର ଧାରଣ କରିବନି ବୋଲି କହୁଥିଲା, ସେଦିନ ପ୍ରଭୁ କହିନଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯିଏ ଯେଡ଼େ ନିର୍ବଳ ହଉ, ଯେଡ଼େ କର୍ମ ବିମୁଖ ହଉ, ଯାହାଙ୍କର ସେଇ ଦିବ୍ୟ ବାଣୀ ମଣିଷକୁ କରେ କର୍ମ ପ୍ରବୃତ୍ତ, ମଣିଷକୁ ଆଗକୁ ଚାଲିବାରେ ଯିଏ ଦିଗ ଦିଶା ନିର୍ଦ୍ଦେଶ କରେ, ସେଇ ଯୋଉ ବିଶ୍ୱ ଚିନ୍ତାମଣି କୃଷ୍ଣ। ଆଜି ଅନ୍ତିମ ଲଗ୍ନ, ଅନ୍ତିମ କ୍ଷଣ ପରେ ପ୍ରଥମ ଦିନ କହିଥିଲି, ଯିଏ ଗଣେଶ ସେଇ ହଉଛନ୍ତି ଆଜ୍ଞା ଜଗନ୍ନାଥ। ତାହା ନହେଲେ ସ୍ନାନ ପୂର୍ଣ୍ଣିମାରେ ସେ କଣ ଗଜାନନ ବେଶ ହୁଅନ୍ତେ? ସେଇ ଯୋଉ ବିଶ୍ୱ ଚିନ୍ତାମଣି କୃଷ୍ଣ, ବିଶ୍ୱ ଚିନ୍ତାମଣି ନାରାୟଣ ଆଜିର ଉଦଯାପନ ରାତ୍ରିର ଅନ୍ତିମ ଲଗ୍ନରେ, ଅନ୍ତିମ କ୍ଷଣରେ ଏ ମଞ୍ଚରେ ସମବେତ ହୋଇଥିବା ସମସ୍ତ ଜ୍ଞାନୀ ମାନଙ୍କର, ସମସ୍ତ ବିଦ୍ୱାନ ମାନଙ୍କର, ସମସ୍ତ ସାହିତ୍ୟ ରସିକ ମାନଙ୍କର ପରେ ଆଜି ମୁଁ ବହୁତ ନିଜ ଲୋକମାନଙ୍କୁ ଦେଖୁଛି।
ଲୋକ।
ହଁ। ସମଗ୍ର ଓଡ଼ିଶାରେ ପାଲା ରାଜ୍ୟରେ ଯେଉଁମାନଙ୍କ ସ୍ମୃତିର ଅମ୍ଳାନ ସ୍ୱାକ୍ଷର, ମୋ ପୁଅ ଘୁଙ୍ଗୁର।
ଆମ ଗାଁକୁ ଯାଆନ୍ତି।
ତୋର ଗୋଟା ବିରାଟ ଗାଁ। ଆରେ, ସେପଟେ ଦେଖିଲି ତୋ ଜାତି ଭାଇ କିଏ? ଆରେ ତୁ ଅଧୁର, ଏ ତୁ ଅଧୁର କୋଉ ଗୁଣକୁ ସମସରିବ?
ଭାଇ ଭାଇ ପଳେଇଲାଣି।
ତୁ ଅଧୁର କୋଉ ଗୁଣକୁ ସମସରିବ? ଏ ପୁଅ, ଆଜି ବସା ଘରେ ଗୋଟେ ଛୁଆକୁ କହୁଥିଲି, ଏ ପୁଅ, ଏ ବହୁତ କଳାକାର ମାନେ ମଧ୍ୟ ଅଛନ୍ତି। ସେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଆଜି ଏ ଉଦଯାପନ ରାତ୍ରିର ଅନ୍ତିମ ଲଗ୍ନରେ ସମସ୍ତ ପାଲା ରସଗ୍ରାହୀ ପଣ୍ଡିତ ମାନଙ୍କ ସମେତ ସମସ୍ତ କଳାକାର ମାନଙ୍କର, ଇଏ ଗଣେଶ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ସମସ୍ତ ସଭ୍ୟମାନଙ୍କର, ପ୍ରଗତି ଯୁବ ସଂସଦର, ଇଏ ରଣପୁରର ସମସ୍ତ ବ୍ୟବସାୟୀ ଭାଇମାନଙ୍କର, ସର୍ବୋପରି ଜାତିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାରଣା ଆଜି ରଣପୁର ମଞ୍ଚ କାହିଁ କହୁଛି? ଆମେ ମାନେ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ, ଖୋଲିବା ପାଇଁ ଚାହିଁବିନି, ତାହା ରାଜନୈତିକ ବକ୍ତବ୍ୟ ହେଇଯିବ। ହେ ପୁଏ, ଦେଶର ଦଶର ଜାତିର ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ବିଶ୍ୱ ଚିନ୍ତାମଣି ନାରାୟଣ, ସେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରି ସକଳ ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଏ ମଞ୍ଚକୁ ଦୀର୍ଘଜୀବୀ କରନ୍ତୁ। 76 ବର୍ଷର ମଞ୍ଚ ପରେ ସହସ୍ର ବର୍ଷ ଏ ମଞ୍ଚ ଦୀର୍ଘଜୀବୀ ହଉ ଏବଂ ଏ ଅଞ୍ଚଳର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ସେ ପ୍ରଭୁ ନିରୋଗ ରଖନ୍ତୁ, ସମସ୍ତଙ୍କୁ ଧନ ଧନ ଉପଲକ୍ଷରେ ପରିପୂର୍ଣ୍ଣ କରନ୍ତୁ। ଆଜିର ଅନ୍ତିମ ଲଗ୍ନରେ ମହାପ୍ରଭୁଙ୍କ ପାଖରେ ଏତିକି ମାତ୍ର ମୋର ମାଗୁଣି। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଜୟ ଜଗନ୍ନାଥ।
ଆରେ ଟୋକାଏ, କାଇଁ ଛିଡ଼ା ହେଲ?
ଆଜ୍ଞା। ପଦେ ଆଜ୍ଞା, ଭଜନ ପ୍ରଭୁଙ୍କର ପାଦ।
ବେଳ ଅଛି।
ଆଜ୍ଞା।
ଚାରି ଧାଡ଼ି କଣ କହିବା, ବାବୁ ମାନଙ୍କର ବେଳ ବି ଡେରି ହେଲାଣି, କିଏ କୁଆଡେ ଉଠିକିରି ଯିବେ।
ହଉ ଆଜ୍ଞା।
ତାହେଲେ ଭଜନ ଧାଡ଼ି ଏକ।
ପଦେ ଆଜ୍ଞା। ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଏ ଗଡ଼ି ଗଡ଼ି ଗଲେ ବାଲି, ଆଉ ଏ ବୟସ ଗଡ଼ିଲେ ଆୟୁଷ ସରଇ, ଏ ବୟସ ଗଡ଼ିଲେ ଆୟୁଷ ସରଇ, ଏ ଜୀବନ ଯାଏ ଚାଲି। ହେ ଉଦ୍ଧବ, ହେ ଉଦ୍ଧବ, ହେ ଉଦ୍ଧବ, କୃଷ୍ଣ ନାମ କର ଜପ ମାଳିଏ, ବୋଲ ରାମ ନାମ କର ଜପ ମାଳି, କୃଷ୍ଣ ନାମ କର ଜପ। ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ଆରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଆଉ ପଡ଼ିଲା ପାଣି ପାରିରେ। ଉଧବ ହେ, ଉଧବ ହେ, ଉଧବ, କୃଷ୍ଣ ନାମ କର ମାଳିରେ, ଓହ ରାମ ନାମ ଜପ ରାମ ନାମ କର। ପଥର ଗଡ଼ିଲେ ଗଡ଼ି ହୋଇଗଲା, ଗଡ଼ି ଗଡ଼ି ଗଲେ ବାଲି, ଗଡ଼ିଲେ ଗଡ଼ି ଏ ବୟସ ଗଡ଼ିଲେ ଆୟୁଷ ଚିରଇ, ଆଉ ଜୀବନ ଯାଏ ଚାଲି। ଏ ଉଧବ ହେ, ଉଧବ ହେ, ଉଧବ, ବୋଲ କୃଷ୍ଣ ନାମ କର ମାଳିରେ, ରାମ ନାମ କର ରାମ ନାମ କର ଜପମାଳି।
ଆରେ ସେ ଅଖ ଘୁରୁଥାଏ, ସେ ତ ଚକ ଘୁରୁଥାଏ। ଆରେ ଘୁରି ଯାଉଥାଏ ମହି। ଏକ ସଂସାର ଭିତରେ ଏ ଘର କରିଥିଲେ, ଆରେ ସେ ତ ଘର କରିଥିଲେ, ଘର ପଡ଼ିଲେ। ପ୍ରଭାକର।
ଆରେ।
ଯାହା ହଉ, ଇଏ ମେଡିକାଲ ଯୋଉ ଟାଙ୍କି ନୁହଁ, ଏ ଯୋଉ ଫ୍ରିଜ ପାଣି।
ଟାଙ୍କି ପାଣି ସାର୍। କି କମାଲ ସାର୍ ତାର।
ବଢିଆ କାମରେ।
ବଢିଆ କାମ।
ଯାହା ହଉ, ଏ ଭଲ କାମ ଦେଖଉଛି।
ବଢିଆ କାମ ଦେଖାଉଛି।
ମତେ ମାରି ସାରିଲଣି।
ଆରେ ବୋଲା ବାବା।
ସେ ପାଣି କିଛି ନେଇଯିବ। ଆମର ଅଛି।
ହଁ, ନେଇଯା, ଘରେ ଦବୁ ନେଇ। ଆଜ୍ଞା, ଏ ଉଦଯାପନୀ ରାତ୍ରିରେ ଆପଣମାନଙ୍କ ଆଗରେ ଓଡ଼ିଆରେ ବହୁଜନ ପ୍ରଚାରିତ ଗୋଟିଏ ରୂଢ଼ି ମୁଁ ଆପଣମାନଙ୍କ ଆଗରେ ଅର୍ଘ୍ୟ ଦେଇଛି।
ହଁ ହଁ ହଁ
ହଉ ହଉ।
ବହୁ ଲୋକ ଏ ବାବଦରେ ସେ ତ ଅଜା ବୁଢା ନାତିକି କହେ,
କହେ ଆଇ ବୁଢୀ।
ଆଇ ବୁଢୀ ନାତି ନାତୁଣୀଙ୍କ ଆଗରେ କହେ। କହନ୍ତି ନାଇଁ ଆଜ୍ଞା? ଇଏ ସଂସାର ବଡ ବିଚିତ୍ର।
ବିଚିତ୍ର।
ଏ ସଂସାରରେ ଘର କରି ନିଜକୁ ପ୍ରତିଷ୍ଠିତ କରିବାକୁ ହେଲେ ଯେତେ ଦୁଃଖ, ଯେତେ ଝଡ଼ ଝଞ୍ଜା ଆସୁ, ଯଦି ନିଜକୁ ବାହାର କରି ନ ପାରିବ, ତେବେ ଜଗତରେ ତମେ ପାଞ୍ଚ ଜଣଙ୍କ ସାଙ୍ଗରେ ଜଣେ ହେଇପାରିବ।
ପାରିବ ନା।
ଆଜି ଆପଣମାନଙ୍କ ଆଗରେ ନେଇ ମୁଁ ମାତ୍ର ଧାଡ଼ିଏ କି ଦି ଧାଡ଼ି ଆପଣମାନଙ୍କ ଆଗରେ ଅର୍ଘ୍ୟ ଦେବି। ଆପଣମାନେ ଆଜି ପ୍ରଥମ ପର୍ଯ୍ୟାୟରେ ପଣ୍ଡା ମହୋଦୟଙ୍କ ଠାରୁ ମହାଭାରତ କଥା ଶୁଣୁଥିଲେ ନାଇଁ ଆଜ୍ଞା? ଶୁଣୁଥିଲେ। ଆଜି ପଣ୍ଡା ମହୋଦୟ ତାଙ୍କ ସ୍ୱକୀୟ ଆଭା, ତାଙ୍କ ସ୍ୱକୀୟ ପ୍ରଭା, ମୁଁ ପ୍ରଭା ବୋଲି କାହିଁ କହୁଛି?
କହିଲେ?
ସେ ଓଡ଼ିଶା ପାଲା ଜଗତର ଗାୟକ ସୂର୍ଯ୍ୟ ଆପଣମାନଙ୍କ ଆଗରେ ତାଙ୍କର ଯୋଉ ପ୍ରତିବେଦନ, ସେ ଯାହା ଆଜି କହୁଥିଲେ, ଓରେ ଅନ୍ଧାର କାରା କକ୍ଷରେ ଗାନ୍ଧାର ସେନ, ଗାନ୍ଧାରୀର ପୁଅ, ସିଏ ହଉଛନ୍ତି ବାପା।
ବାପା, ବାପା ଦୁର୍ଦିଆ ମାମୁଁ।
ଆମେ ଗାନ୍ଧାର ସେନ କହିଲା ବେଳେ ମହାଭାରତ କହେ ତାଙ୍କ ନାଁ ହଉଛି ସୁବଳ। ଏ ପୁଅ, ଏ ସାମାନ୍ୟ ଟିକେ କଥାରୁ ମାମୁଁ ଘରର ସବଂଶ ଆଉ ଜେଜେ
ସମସ୍ତେ ପଲପ।
ସମସ୍ତଙ୍କୁ ଅନ୍ଧାର କାରାକକ୍ଷ ଭିତରେ ଆଣି ନିବଦ୍ଧ କଲା। ଜୀବନରେ ମାରିବାର ଯୋଉ ଚରମ ନିଷ୍ପତ୍ତି ନେଲା, ସୁବଳର ଚତୁରତା ପଣ୍ଡା ମହୋଦୟ ଆଜି କହୁଥିଲେ, ଇଏ ପୁଅମାନଙ୍କ ଭିତରୁ ଜଣଙ୍କ ପାଖରେ ଇଏ ଯୋଉ କାର୍ଯ୍ୟର ପ୍ରତିଶୋଧ ନେବାର ଦକ୍ଷତା ଆଉ କ୍ଷମତାକୁ ଅବଲୋକନ କରି ସେଦିନ ଡାକିଥିଲେ। କହିଲେ, ଆଜ୍ଞା, ଆପଣମାନଙ୍କ ଆଗରେ କହୁଛି, ତା ନାଁ ଶକୁନି କାହିଁକି ହେଲା? ଏ ପୁଅ, ତା ନାଁ କୁଆଡେ ସୌବଲ୍ୟ। ଯାହା ଖାଦ୍ୟ ମିଳେ ତାକୁ ଦେଲେ। ଏ ପୁଅ, ୟାକୁ ଖା, ଆଜି ଏ ଦୁଃଖର ପ୍ରତିଶୋଧ ତୁ ନବୁ, ଗୁରୁକୁଳର 100 ଭାଇକି ନିପାତ କରିବୁ। ପୁଅ, ଆଜି ହେଇଥିଲା ପଣ୍ଡା ମହୋଦୟଙ୍କର ଆଜିର ଅନ୍ତିମ ଲଗ୍ନର ଅନ୍ତିମ କ୍ଷଣର କଥା ନାହିଁ ଆଜ୍ଞା? ପଢେଇ ଲୋକ ମତେ ତ ଢେର ଦିନ କହୁଛନ୍ତି, ତମ ମୁଗୁର କାମ ଦବ ନେଇ, ଦଉଛି କି ନ ଦଉଛି ତେମେ ଜାଣିଥବ। ମୁଁ ସେ ବାବଦରେ ଆଉ ଏତେ କହିବାଟା ଠିକ ହବନି, ଏ ଯିବା ଆସିବା ବେଳ। କିନ୍ତୁ ଏ କଥାକୁ ମୋଟା ବୁଦ୍ଧିଆ ମହାରଣା ବୁଝିପାରିଲା ନାହିଁ। ଏଇଥିପାଇଁ ମଲେ କିବା କୌରବ 100 ଭାଇ।
ଆଜି ଟାଇମ୍ ନାହିଁ ରେ, ଅଳ୍ପ 40 ମିନିଟ୍ ଟାଇମ୍, କାହିଁକି ନଷ୍ଟ ହଉଛୁ?
ହେ ବରେଣ୍ୟାତ୍ମ ତତ୍ତ୍ୱବିତ୍ ଜ୍ଞାନୀମାନେ, ଏଇ କାରଣ ପାଇଁ କୌରବ 100 ଭାଇ ଦୁର୍ଯ୍ୟୋଧନ ଆଦି
ସବଂଶ ନିଧନ ହେଲେ।
କଣ ମହାଭାରତ ସଂଗ୍ରାମ ଭୂମିରେ ସେମାନେ ଶେଷ ନିଶ୍ୱାସ ତ୍ୟାଗ କଲେ।
ଖାଲି ଗୋଡ଼ମୟ।
ର ମୋର ଟିକେ ବୁଦ୍ଧି ମୋଟା, ବଢେଇ ଲୋକ, ବୁଝିପାରୁନି।
ରଞ୍ଜା ମାରିଦେଲା।
ଶୁଣରେ।
ଆଜ୍ଞା।
ଶୁଣ, ଆଜି ଏ ରଣପୁର ମଞ୍ଚରେ ଏଇ ପ୍ରଶ୍ନଟାକୁ ଆଜି ଯଦି ମୋ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମାନଙ୍କ ଆଗରେ ମୁଁ କରପତ୍ର ନିବେଦନ ପୂର୍ବକ ଏଠି ହୁଏତ ଆପଣଙ୍କ ଦରବାରରେ ମୁଁ ପେଶ କରେ, ହେ ମହାଭାଗ ବୃନ୍ଦ, କୌରବ ମାନେ ମରିବା ପାଇଁ କିଆ ଦାୟୀ? ଶକୁନି ସୁବଳର ମନ୍ତ୍ରଣା।
ଅବଜେକ୍ସନ।
ର ର, ଶୁଣ ଶୁଣ।
ଆଜ୍ଞା।
ସମୟ ବଦଳିଗଲାଣି।
ବଦଳିଗଲାଣି।
ଆଉ ପିଲାମାନେ ଧାଡ଼ି ଧାଡ଼ି ପ୍ରଶ୍ନ ଉତ୍ତର ଲେଖୁନାହାନ୍ତି।
ନା ନା, ସବୁ ଛୋଟ।
ଆଜି ଯଦି ଆପଣମାନଙ୍କ ଆଗରେ କୁରୁବଂଶ ନିର୍ମୂଳ ହବାର କାରଣ ଖୋଜିବାର ପ୍ରଶ୍ନ ମୁଁ ଏଠି ରଖେ। ଆଜିକାଲି ହେଲାଣି ଅବଜେକ୍ଟିଭ କୋଶ୍ଚିନ୍, ଅବଜେକ୍ଟିଭ ଉତ୍ତର। ଆଗ କାଳେ ଲେଖା ହଉଥିଲା ଧାଡ଼ିଏ ବା ଫର୍ଦ୍ଦେ, ଆଉ ସେ ବେଳ ନାହିଁ। ପ୍ରଶ୍ନ ତଳେ ଠିକ ଭୁଲ ହେଇକି ଗୁଡ଼ିଏ ଉତ୍ତର ତିନିଟା ଚାରିଟା ଲେଖା ହଉଛି।
ଅପସନ ଦିଆ ହଉଛି।
ଯିଏ ଚାଲାକ ସେ ଯଦି ଠିକ ଉତ୍ତରରେ ଠିକ ମାରିଦେଲା, ଫୁଲ ମାର୍କ।
ପୁରା ଫୁଲ ମାର୍କ।
ଯଦି ଇଞ୍ଜିନିୟରିଂ ପିଲା ଭୁଲ ଚିହ୍ନରେ ଠିକ ଦେଇଦେଲା, ମାଇନସ ମାର୍କିଂ ର ସମ୍ଭାବନା ଅଛି।
ଏ।
ଆଜି ଏ ରଣପୁର ମଞ୍ଚରେ କିଏ ଦାୟୀ?
କିଏ?
କୁରୁକ୍ଷେତ୍ର ଯୁଦ୍ଧ ଭୂମିର ସେ ବିଭୀଷିକା ଆଉ କୌରବ ମାନଙ୍କର ପତନ ପାଇଁ କିଏ ଦାୟୀ ଯଦି ପ୍ରଶ୍ନ, ଇଏ ଅବଜେକ୍ଟିଭ କୋଶ୍ଚିନ୍। ସେ ତ କହିକିରି ଗଲାଣି ସୁବଳର ପରାମର୍ଶ ଏବଂ ଶକୁନିର କୂଟନୀତି ମାଇଲା ପାଣ୍ଡବ ମାନଙ୍କୁ।
ଚକ୍ରାନ୍ତ। ପାଣ୍ଡବ
ମୁଁ ଆଜ୍ଞା ଏ ପ୍ରଶ୍ନ ତଳେ ତିନିଟା ଅବଜେକ୍ଟିଭ ଉତ୍ତର ଆପଣମାନଙ୍କ ଆଗରେ ହୁଏତ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦଉଛି। ପ୍ରଭାକର, ନମ୍ବର 1,
କହୁନାହାନ୍ତି।
ସେଇ ରୂଢି, ଯୋଉ ରୂଢିରୁ ଆଜି ମୋର ଆଲୋଚନାର ଆରମ୍ଭ ମୁଁ କରିଛି, ପୋତା ଶାଳ,
ଲେଖ।
ଉଭା ତାଳ,
ଲେଖ।
ରୁଅ ହେନ୍ତାଳ, ଗଣ୍ଠି ବେତାଳ, ଘରଣୀ ଚେତାଳ।
ଘରଣୀ ଚେତାଳ।
ତେବେ ସେ ଘର ଯାଏ। ଆଜ୍ଞା, ଇଏ ଗୋଟେ ରୂଢି ନା ନାହିଁ? ମୁଁ ପଚାରିବି ଆଜ୍ଞା, ଇଏ ତ କୋଉ କାଳରୁ ଲୋକେ କହୁଛନ୍ତି, ୟା ତତ୍ତ୍ୱଟି କଣ? ଆଜ୍ଞା, ସମାଜରୁ ଆସିବ ଉତ୍ତର। ଏ ସମସ୍ତେ କହନ୍ତି, ଆମେ କହୁଛୁ, କିନ୍ତୁ ଆଜ୍ଞା ମୁଁ ଆପଣମାନଙ୍କ ଆଗରେ କହି ରଖିବା ପାଇଁ ଚାହେଁ, ଇଏ ରୂଢି ଉତ୍ତର ଯାହା, ଗୁରୁକୁଳ ନିର୍ମୂଳ ହବା କାରଣ ହଉଛି ତା ଉତ୍ତର।
ସେଇଆ।
ଗଲା ଏକ।
2 ନମ୍ବର।
2 ନମ୍ବର ଉତ୍ତର, ଅବଜେକ୍ଟିଭ ଉତ୍ତର, ଝିମିଟି ଖେଳରୁ
ମହାଭାରତ।
ଆଜ୍ଞା କହନ୍ତିନି?
ଠିକ ଠିକ କଥାରେ ଅଛି, ଲୋକ କଥା ଅଛି।
ଝିମିଟି ଖେଳରୁ ମହାଭାରତ ବୋଲି କହନ୍ତି ନା ନାହିଁ?
ଆଜ୍ଞା।
ମୁଁ ଯଦି ପଚାରି ଝିମିଟି ଖେଳ କଣ?
ପଶା ପଶା।
ପଶା ନା ମୂଷା?
ତୋର ହଉନା ତୁ କହନା।
ୟା ଉତ୍ତର ଯାହା, ମହାଭାରତ ଯୁଦ୍ଧ ଏବଂ କୁରୁକୁଳ ନିର୍ମୂଳର କାରଣ ହଉଛି
ସେଇଆ।
ଗଲା 2। ନମ୍ବର 3, ପୁଅ ବୋପା ଖାଇଥିଲେ ତାଳ, ପୁଅକୁ ନାଗେଇ।
ତାଳ।
ଆଜ୍ଞା, ଅଛି ନା ନାହିଁ? ଗୋଟାଏ ଲୋକ ଏଇ ରଣପୁରରେ ଜଣେ ମହାଜନଠୁ ଲକ୍ଷେ ଟଙ୍କା ଧାର ନେଇଥିଲା, ମରିଗଲା। 14 ଦିନ 15 ଦିନ ଗଲା, ମହାଜନ ଆସି ପହଞ୍ଚିଲା। ପୁଅ ବଇଛି ଦାଣ୍ଡରେ। ଆରେ ପୁଅ, ତୋ ବୋପା ନେଇଥିଲା ମୋଠୁ ଲକ୍ଷେ ଧାର, ମରିଗଲା, ଦେ ଦେ। ପୁଅ କହିଲା, ଯାଉନା ସେ ମଶାଣିରେ ମାଗିବ, ଯା ସେ ମଶାଣିରେ ମାଗିବ। କଥା ଟିକେ ବଢିବ, ଲୋକମାନେ କିଛି ଏକାଠି ହେବେ, ବୁଝିବେ କଣ ହେଇଛି। କହିଲେ, ବାପା, ତୁ ସିନା ମନା କରୁଛୁ ଦବୁ ନେଇ, କିନ୍ତୁ ଦବାକୁ ପଡିବ। କାହିଁକି? ବୋପା ଖାଇଥିଲେ ତାଳ, ପୁଅକୁ ନାଗେଇ। ମୁଁ ଯଦି ପଚାରିବି ଆଜ୍ଞା ତତ୍ତ୍ୱ, ୟା ଅର୍ଥ? ଆପଣଙ୍କର ସମସ୍ତେ କହନ୍ତି, ଆମେ କହୁଛୁ, ଅର୍ଥ କଣ ପୁଅରେ? ମୁଁ ଆପଣମାନଙ୍କ ଆଗରେ ଏତିକି ମାତ୍ର ବିନମ୍ରତାର ସହିତ ନିବେଦନ କରିବି, ୟା ଅର୍ଥ ଯାହା, ଗୁରୁକୁଳ ନିର୍ମୂଳର କାରଣଟି ହେଉଛି ସେଇଆ। ଓରେ ପଣ୍ଡା ଭାଇ, ଟିକେ ଆଜି ରୁଟି ତ ଖାଇବନି, ଟଙ୍କା ତ ଗଣାଗଣି ହବ।
ଆମେ ଯାଇନୁ, ହବନି।
ଲିଙ୍ଗରାଜ ବାବୁ ଗଲେଣି।
ନା।
ଏ ପୁଅ, ଏ, ଟିକେ ବସି ଶୁଣୁଥା, ଶୁଣୁଥା, ବଢେ କିଳା କେମିତି ଯାଏ। ଆଜ୍ଞା, ଆଜ୍ଞା, ସାରସ୍ୱତ ପ୍ରଣାମ ନିବେଦନ କରୁଛି ଆଜ୍ଞା। ଆମେ ସାହିତ୍ୟ ଜଗତକୁ ଜଗିଛୁ, ଆପଣ ଯଦି ନ ଜଗିବେ କୁହ ଆଜ୍ଞା, ଆମେ ହେଇଯିବୁ ଅସହାୟ।
ଆଇନ ଶୃଙ୍ଖଳା। ଆମ ଆଡକୁ ଗଲେ ଟିକେ ଆମକୁ
ଆମେ ଅସହାୟ ହେଇଯିବୁ। ତେଣୁ ଆପଣ ଏ ରଣପୁର ଥାନା ଅଧିକାରୀ, ମୁଁ ଆପଣଙ୍କୁ ସାରସ୍ୱତ ପ୍ରଣାମ ନିବେଦନ କରୁଛି। ଆପଣ କର୍ମବ୍ୟସ୍ତତା ମଧ୍ୟରେ ମଧ୍ୟ ଆସି ପ୍ରଶାସନିକ ସ୍ତର ଏଡ଼େ ବଡ଼ ପଦବୀରେ ଥିଲେ ବି ସମୟ ବାହାର କରି ଆପଣ ଏଠି ପହଞ୍ଚିଛନ୍ତି, ସେଇ ଗୋଟାକ ଆମ ପାଇଁ ବଡ଼ କଥା। ଆମେ ଆପଣଙ୍କୁ ଆନ୍ତରିକ ଭାବରେ ସ୍ୱାଗତ କରୁଛୁ। ଏ ପୁଅରେ, ମୁଁ ଟିକେ ବାବୁଙ୍କୁ ଡାକିବି।
ଟଙ୍କା ଦିଅ।
ଆମେ ସାର୍ଙ୍କୁ ଗୋଟେ ଫୁଲ ତୋଡ଼ା ନିଶ୍ଚିତ ଭାବରେ ଦବା।
ଦିଅ, ଯେବେ ପାଇଛ ଦିଅ ସାର୍, ଆସ ନିଅ।
ସାର୍, ଗୋଟେ ଫୁଲ ତୋଡ଼ା ଆମେ ଦବୁ। କିଛି ତ ଦେଇପାରୁନୁ ପାଲାବାଲା ଆମେ। ହଉ।
ଏଇ ଫୁଲ ତୋଡ଼ାଟି ଆପଣଙ୍କୁ ଦେଇ ଆମେ ପାଲାକାର, ଆମେ ସମଗ୍ର ଓଡ଼ିଶାର ପାଲାକାର ମାନଙ୍କ ତରଫରୁ ଆଜ୍ଞା।
ସାର୍, ଆମେ କିଛି ଦେଇପାରୁନୁ, ଆମକୁ କିଛି ଟଙ୍କା ଦିଅ।
ଆଜ୍ଞା, ଆଜ୍ଞା, ପ୍ରଣାମ ଆଜ୍ଞା। ହଉ ହଉ ହଉ, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।
ସାର୍ ଆସନ୍ତୁ ସେଠି। ସାର୍ ଏପଟକୁ ଆସନ୍ତୁ।
ପୁଅରେ, ଏଇ ଯୋଉ ତିନିଟା ନ୍ୟାୟ, ଇଏ ତିନି କଥାର ପଣ୍ଡିତେ ହେବ ସମା। ବସି ଘେନା କରୁଥିବେ ଯେତେ ଜ୍ଞାନୀ ଜନ। ସହଜେ ତ ହୋଇଯାଉଛି ପାଲା ଉଦାପନ। ସମସ୍ତଙ୍କ କଲ୍ୟାଣ ବାଞ୍ଛିବେ ନାରା। ଆଉ ବେଶୀ ଗହଳି କରନା ଆଜ୍ଞା ମାନେ, ଟିକେ ମନେ ରଖିଥିବେ ତିନି କଥା। ସାର୍ ମନେ ରଖିଲେ ନା? ପୋତା ଶାଳ, ଉଭା ତାଳ, ରୁଅ ହେନ୍ତାଳ, ଗଣ୍ଠି ବେତାଳ, ଭରଣୀ ତେତାଳ। କେବେ ସେ ଘର ଯାଏ? ଇଏ ଏକ କାରଣ ଝିମିଟି ଖେଳରୁ ମହାଭାରତ।
ଦୁଇ କାରଣ।
ପୁଅରେ, ଆଉ ଗୋଟେ ଛୋଟିଆ ଉଦାହରଣ ଦେଲେ ଯଥେଷ୍ଟ ହବ। ଥାନାକୁ ତ ସବୁଦିନ ବାଡିଆ ପିଟା ହେଇ ଲୋକ ଆଉଥିବେ, ଥାନା ବାବୁଙ୍କ ପାଖରେ ପହଞ୍ଚୁଥିବେ। ଏ ପକ୍ଷ କଥା ଶୁଣିବେ, ସେ ପକ୍ଷ କଥା ଶୁଣିବେ। ଯେତେବେଳେ ଦେଖିବେ, କହିବେ କଥା ନୁହଁ ନା କୋଥଳି ନୁହଁ, ଇଏ ଝିମିଟି ଖେଳରୁ ମହାଭାରତ।
ମହାଭାରତ କଲଣି।
ଯା ଯା।
ଘରକୁ ଯାଅ।
ହାତ ଧରା ଧରି ହେଇ, ମିଳାମିଶା ହେଇ ଘରକୁ ଯା। ଏଇଟା ଆଜ୍ଞା ନାଇଁ ଆଜ୍ଞା। ସେ ଝିମିଟି ଖେଳରୁ ମହାଭାରତ କଣ? ବୋପା ଖାଇଥିଲେ ତାଳ, ପୁଅକୁ ମାଗିଲେ କାଳ।
କଣ?
ୟାରି ଉପରେ ମାତ୍ର ଆପଣ ଯେତିକି ସମୟ ମତେ ସମୟ ଦେଇପାରିବେ।
ପାରିବେ।
କୁହ।
ଆଜ୍ଞା, ବେଳା ଯିବା ଭଲ।
ଆର ଆକାଶବାଣୀରେ ପାଲା ଗାଇଛି।
ବେଶ।
ଯେତେ ବଡ ବିଷୟ ହଉ, ଅଧଘଣ୍ଟାରେ ଶେଷ।
ନ୍ୟାସନାଲ।
ନ୍ୟାସନାଲ ଚ୍ୟାନେଲ ଦୂରଦର୍ଶନ।
ସେଥିରେ ଗାଇଛି।
ଅଧଘଣ୍ଟେ।
ପ୍ରାର୍ଥନା।
ପ୍ରାର୍ଥନାରେ ଗାଇଛି।
ତାପରେ ଥ ଥ।
ତିନି ଥର। ପୁଅରେ, ଆପଣ ଯେତିକି ସମୟ ବସିପାରିବେ, ମତେ ସମୟ ଦେଇପାରିବେ, ତାରି ଭିତରେ ଚାରି ଧାଡ଼ି ମୁଁ ଆପଣମାନଙ୍କ ଆଗରେ ଏଇ ବାବଦରେ ନ୍ୟାୟ ଦେବି।
ଆଉ ଯିଏ ଯିବେ କହିକି ଯିବେ ଆଉ।
ଆଉ ଯଦି ଯିଏ ଯିବେ ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ, ଇଏ କଥାଟି ଉତ୍ତର ଦେବେ, ତାପରେ ଯିବେ।
ବାସ୍।
ବହୁତ କାରଣ ଅଛି, ତା ଭିତରୁ ମୁଁ ଗୋଟିଏ କାରଣ, ଯେମିତି ପଣ୍ଡା କହିଛନ୍ତି।
ଆଜ୍ଞା।
ଇଏ ସୁବଳ ଶକୁନି କହିଲା, ଏ ଭାତ ଖା, ବଞ୍ଚିକି ରହ।
ଗୁରୁକୁଳ ନିପାତ କରିବ।
ଗୁରୁକୁଳକୁ କେମିତି ନିପାତ କରିବ? ମୁଁ ସେମିତି ଆପଣମାନଙ୍କ ଆଗରେ ଗୋଟିଏ ଉଦାହରଣ ଦଉଛି। ଏ ପୁଅରେ, ବିଷୟ ଟିକେ ଗତିଶୀଳ ହବ।
ଆଜ୍ଞା।
ହଁ, ହମ୍ପ କାଢି ଦିଅ।
ଏ ରହ। ବସିଛନ୍ତି ଜଣେ ବାବାଜୀ।
ଓହୋ, ଓଡ଼ିଆ।
ବାବାଜୀ ମୋ ବାଗ ଟିକେ ନିଆରା। ମତେ ଏବେ ପଚାରିବେ ନାହିଁ ସେ ବାବାଜୀ କିଏ। ଏକା ନୁହଁ, ଧ୍ୟାନମଗ୍ନ, ପାଦ ତଳେ ଜଣେ ଆଲୁଳାୟିତ କେଶା ବିବର୍ଣ୍ଣ ବେଶା ରୋରୁଦ୍ୟମାନା ନାରୀ।
ଅସଜଡ଼ା କେଶ।
ବଡ଼ କାନିକା ମାଟି ଧୂଳିରେ ଲୋଟୁଛି, କେଶ ବିପର୍ଯ୍ୟସ୍ତ, ବାସ ବିପର୍ଯ୍ୟସ୍ତ। ସେ ବାବାଜୀଙ୍କ ଗୋଡ ତଳେ ଢୁ ଢୁ ମୁଣ୍ଡିଆ ବାଡଉଛି। ସେ ଯୋଉ ବାବାଜୀ ବସୁଛନ୍ତି, ସେ କେମିତି ଦେଖାଯାଉଛନ୍ତି?
ହଁ, କେମିତି ଦେଖାଯାଉଛନ୍ତି ଦେଖିବା।
ପୁଅରେ, ରଣପୁର ଆଜି ପାଲା ସରୁଛି।
ଆଜ୍ଞା। ଆଜ୍ଞା।
ପୁଅ, ଆଜି ପଦେ ନୟାଗଡ଼ ମାଟିର କବିତା, ଇଟା ମାଟି କବିତା।
ଆଜ୍ଞା।
ଓହୋ।
ବଢେଇ ଘର ପୁଅ, ରଣପୁରରେ ମାମୁଁ ଘର। ଇଏ ରଣପୁର ଆଜ୍ଞା ତାଙ୍କ ମାମୁଁ ଘର। ଯଦୁମଣି ମହାପାତ୍ର।
ଓହୋ,
ଗୋଟାଏ ଖଣ୍ଡେ ପ୍ରମାଣ ଦେଲେ ସେ ବାବାଜୀ କେମିତି ଦେଖାଯାଉଛନ୍ତି।
ବାବାଜୀ।
କେମିତି?
ହଁ, ଦିଅନି ଦିଅନି।
ପୁଅ, କେମିତି ଦେଖାଯାଉଛନ୍ତି?
ଦିଅ। କେମିତି?
ଆରେ ସେ ବହିଛନ୍ତି ମୁନି ପ୍ରଭାକର।
କୌଶିକ ତାକୁ ଟିକେ ଆମ ଜଗତସିଂହପୁରିଆ ଡାକୁଆ ସୁରରେ ତାକୁ ନେଇ
ବେଶ, ଟିକେ ଖୋଳେଇକିରି ବୋଲିଦବା।
ଆରେ ସେ ବହିଛନ୍ତି ମୁନି ଆରେ ମୁକୁଟ ପିଙ୍ଗଳ ସେ ତ ଜ୍ୟୋତି ଜଟା ଭସ୍ମ ଆଲେ ଗୈରିକ ଶୃଙ୍ଗେ ନିଘନ କୌଶିକ ଘନ ହୋଇଥାଇ ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା ଚୟନ ଚାତୁରୀ ଯେମନ୍ତ
ଆଜ୍ଞା।
ଆୟ ଫଳିତ
ରହ ବାପା, ଏକ୍ସିଡେଣ୍ଟ ରହ ଧନ ରହ।
ଏ ଦି ହାତରେ ବଡାଉଛି ରେ।
ହେ ମୋର ସମସ୍ତ ଆତ୍ମତତ୍ତ୍ୱ ବିଜ୍ଞାନୀ ମାନେ,
ଏ
ଆଜ୍ଞା ଅନୁବାଦ ବିକ୍ରମ ବାବୁ ଅଛନ୍ତି, ଅନୁବାଦ କରିବା ଭୁଲ ନୁହଁ, ଅନୁକରଣ ଭୁଲ ନୁହଁ।
ଏ ନା ନା ନା,
ଆଜ୍ଞା ସାରେ, ଅନୁକରଣ ଯଦି ହନୁକରଣରେ ରୂପାୟିତ ହେଲା, ଏ କଥା କାହିଁ କହୁଛି?
ମାଙ୍କଡ଼ ହେଇଯିବ। କାଇଁ କହିଲେ?
ଯଦୁମଣି ଯୋଉ ପଦକ ଲେଖିଲେ, ସେ ଲେଖା ଉପରେ ଆଉ ଜଣଙ୍କର ଛାୟା ପଡିଛି।
ହଁ, କିଏ କିଏ
ଆଜ୍ଞା କାହା ଲେଖା?
କାହା ଲେଖା ସାରେ?
ଆଜ୍ଞା କବି ହେଲେ ମାଘ,
ହଁ,
କାବ୍ୟ ଶିଶୁପାଳ ବଧ। ଠିକ ଅନୁରୂପ ଗୋଟିଏ ଶ୍ଲୋକ ଲେଖିଛନ୍ତି ମାଘ କବି ଶିଶୁପାଳ ବଧରେ।
ବାବା।
କିନ୍ତୁ ଆଜ୍ଞା ମୁଁ ଓଡ଼ିଆ ଲୋକ ବୋଲି ଗର୍ବରେ କହୁନି, ଶିଶୁପାଳ ବଧ ଶ୍ଲୋକ ଠାରୁ ଯଦୁମଣିଙ୍କ ଲେଖା ଗରିଆନ ହେଇଯାଇଛି।
ଓହୋ, କେମିତି କେମିତି?
ଏ
ର ଶୁଣ ଶୁଣ, ମନ ଦେଇ ଶୁଣ।
କୁହନ୍ତୁ କୁହନ୍ତୁ।
ଆଜ୍ଞା ମୁଁ ମାଘ କବିଙ୍କୁ ସାନ କରୁନି, ଯଦୁମଣିକି ବଡ କରୁନି, କିନ୍ତୁ ଅନୁକରଣରେ ଓଡ଼ିଆ ସାହିତ୍ୟ ସଂସ୍କୃତ ସାହିତ୍ୟକୁ ମଧ୍ୟ ବଳି ଦେଇଛି।
କାଏ ଏ ନା ଏ ନା ଏ
ବାବା ବାବା।
ହଁ ହଁ।
କହିଦେଲୁ ବାପା, PhD ଜଳ ଯୋଗାଣ ବିଭାଗ
ଅଶୋକ, ଅଶୋକ ବାବୁ, ସୁଦର୍ଶନ ବାବୁ
ଅଶୋକ ବାବୁ, ସୁଦର୍ଶନ ବାବୁ 100 ଟଙ୍କା ଦେଇଛନ୍ତି।
100 ଟଙ୍କା ଦେଇଛନ୍ତି।
ଯାହା ହଉ, ଜଳ ହିଁ ତ ଜୀବନ।
ହଁ, ଦଳ ଜୀବନ।
ତେଣୁ ଏ ଅଶୋକ ବାବୁଙ୍କର, ସୁଦର୍ଶନ ବାବୁଙ୍କର ନାରାୟଣ ଏବଂ ବିଘ୍ନ ବିନାଶନ ଗଣେଶ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ତାଙ୍କର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ ହଁ, ବେଶ,
ଓହୋ,
ପୂର୍ଣ୍ଣ କରନ୍ତୁ।
ସର୍ବେ ଆନନ୍ଦେ କବା
ହରିବୋଲ।
ନାଇଁ, ମୋର ଆଶା ନଥିଲା।
କାହିଁକି ବୋଲିଦେଲା?
ଆଜ୍ଞା, ଜଳ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି।
ଯାହା ହଉ, ଇଏ ଦ୍ୱିତୀୟ ପାଳି, ପୁଣି ପୋଡ଼ା ପାଳି, ଆଜି ଶେଷ ଥାକ।
ହଁ, ପୋଡ଼ା ପାଣି ଥାକ।
ମୁଁ ଜାଣିଛି ଆଜି ଦ୍ୱିତୀୟ ଥାକରେ କେହି ରହିବେନି।
ଏ
ଆପଣ ଯାହା ହଉ କିଛି ଲୋକ ଅଛନ୍ତି ଏବଂ ମତେ କିଛି ଦେଲେଣି, ଆଜି ବାଟ ଖର୍ଚ୍ଚ ହେଇଯିବ।
ସମସ୍ତେ ଯାଅ ବେଳା ବେଳି ଖାଇକିରି ଶୋଇବ।
ସାର୍, ପୁଣି ଆଉ ଦେବେ, ଆଉ ମିଳିବ।
ଟିକେ ଦେଖନ୍ତୁ ଆଜ୍ଞା, ମୁଁ କହୁଥିଲି ମାଘ କବି ଲେଖିଲେ ଦୋଧାନ ମମ୍ଭୋରୁହ କେଶର ଦ୍ୟୁତି। ପରେ ତୃତୀୟ ନମ୍ବର ଧାଡ଼ି ବିକ୍ରମ ବାବୁ ଟିକେ ଲକ୍ଷ୍ୟ ଦେବେ, ବିପାକ ପିଙ୍ଗା ଭିନ୍ନ ସ୍ଥଳୀ ରୁହେ ନାଇଁ କି ଆଜ୍ଞା? ଯଦୁମଣି କଣ ଲେଖିଲେ? କହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜଟାଜୁଟ ଭସ୍ମ ଭୂଷିତେ। ହେ ବରେଣ୍ୟାତ୍ମ ତତ୍ତ୍ୱବିଧି ଜ୍ଞାନୀ ମାନେ, ଇଏ ଯୋଉ ବାବାଜୀ ସାଧନାରେ ମଗ୍ନ, ଦେହ ତମ୍ବା ରଙ୍ଗର, ସାଧନାର ଉତ୍ତୁଙ୍ଗ ସୋପାନ, ଯୋଉ ଜଟା ସବୁ ବାବାଜୀଙ୍କର ଥିଲା ତାକୁ ମୁଣ୍ଡରେ ରୁଣ୍ଡେଇ ପୁଣ୍ଡେଇକିରି ଗୁଡାଇ ବାନ୍ଧି ଦେଇଛନ୍ତି।
ତମ୍ବାଟିଆ ହେଇଗଲେ ଆଉ।
ସେ କେମିତି ଦେଖାଯାଉଛି ନା ଗୈରିକ ଶୃଙ୍ଗେ।
କେମିତି? ମାନେ?
ସାରେ, ଆପଣଙ୍କର ଯୋଉ ପାହାଡ, ଏ ମଣିନାଗ ପାହାଡ, ମୁଁ କାଲି ଜଗନ୍ନାଥ ମନ୍ଦିରକୁ ଭୋରୁ ଯାଉଥିଲି, ପୁରା ଅତୀବ ମନୋରମ ଦୃଶ୍ୟ ମୋ ଆଖି ଆଗରେ ପଡିଲା।
ପାହାଡ, ପାହାଡ, କଣ ଆଜ୍ଞା?
ଟିକେ ଝୁପୁ ଝୁପୁ ହେଇ ବର୍ଷା ହଉଥାଏ, ମେଘ ଖଣ୍ଡ ସେ ପାହାଡ ଅଗରେ ବାଡେଇ ହେଇକି ସବୁ ଯାଉଥାଏ।
ବର୍ଷା ହଉଥାଏ, ଯାଉଥାନ୍ତି।
ମୋ ପାଖରେ ଯୋଉ କ୍ୟାମେରା ଥାନ୍ତା ମୁଁ ଫଟୋ ଉଠେଇଥାନ୍ତି। କେଡ଼େ ସୁନ୍ଦର ଦେଖାଯାଉଛି।
ଦେଖାଯାଉଛି।
ଯଦୁମଣି ଲେଖିଲେ ସେ ଯୋଉ ରୁଣ୍ଡେଇ ପୁଣ୍ଡେଇ ସେ ଜଟୁକୁ ବାନ୍ଧିଛନ୍ତି ବାବାଜୀ, ତାପରେ ଯଜ୍ଞ ବିଭୂତି ପକେଇ ଦେଇଛନ୍ତି। ସେ କେମିତି ଦେଖାଯାଉଛି?
କେମିତି?
ଗେରୁଆ ପାହାଡ ଉପରେ କୁହୁଡି ଘନୀଭୂତ ହେଲେ ଯେଉଁ ଶୋଭାକୁ ଧାରଣ କରେ, ସେଇଭଳି ଭାବରେ ବାବାଜୀ ଦେଖାଯାଉଛନ୍ତି। ଆଉ ଉଦାହରଣ ଦବା ନାହିଁ। ମୁଁ କହିଥିଲି ଆଜ୍ଞା, କଥାବସ୍ତୁକୁ ଆଜି କ୍ଷିପ୍ର ଗତିରେ ନେବି।
ଗଣେଇ ଦିଅ।
ସେ ବାବାଜୀଙ୍କ ଗୋଡ ତଳେ ମୁଁ କହିଥିଲି ଆଜ୍ଞା, ଗୋଟେ ଝିଅ ମୁଣ୍ଡ ବାଡଉଛି ନାଇଁ ଆଜ୍ଞା, ତା ବାସ ବିପର୍ଯ୍ୟସ୍ତ, ତା କେଶ ବିପର୍ଯ୍ୟସ୍ତ, ଓରେ ମୁଣ୍ଡ ଢୁ ଢୁ ବାଜି କାନ୍ଦୁଛି।
କଣ ଭାବିକିରି?
ଖାଲି କାନ୍ଦୁଛି।
ଆଉ କଣ କରୁଛି?
ସେ ବାବାଜୀକୁ ଧାଡ଼ିଏ କହୁଛି। କାହା ଲେଖା ଆଜ୍ଞା? ସମ୍ବଲପୁର ଜିଲ୍ଲା ରେଢାଖୋଲ କନ୍ଧରାପଲ୍ଲୀରେ ଘର। ସାରେ, ଏଭଳିଆ ପୁଅ ଜନ୍ମ ହବନି।
ହବନି, ହବନି।
ଏଭଳିଆ ମାର୍ଗଦର୍ଶନ ଆଉ ଏ ସମାଜକୁ କେବେ କେହି ଦବ ନା। ସନ୍ଥ କବି ଭୀମ ଭୋଇ, ମହିମା ଧର୍ମର ପ୍ରଚଣ୍ଡ ପ୍ରବକ୍ତା, ସେ ଲେଖିଲେ କଣ କହିଲେ?
ଭୀମ ଭୋଇ,
ଇଏ ଝିଅ କାନ୍ଦୁଛି, ଖାଲି କାନ୍ଦୁନି, କହୁଛି ବାବାଜୀ।
କାନ୍ଦୁଛି, କଣ କହିଲେ?
ସେ ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ।
ଖଞ୍ଜଣି, ଖଞ୍ଜଣି।
ଆରେ ହଠାତ୍ କାହିଁ ବନ୍ଦ କଲେ?
ଖଞ୍ଜଣି, ଖଞ୍ଜଣି।
ଆଜ୍ଞା, ଏଇଭଳି ଆପଣମାନେ ତାକୁ କହିକିରି ତା ମୁହଁକୁ ଏମିତି ବଢେଇଲେଣି, ମୋ ବୋଲ ଆଉ ସେ ମାନୁନି, ମୋ ବୋଲ ଆଉ ମାନୁନି ଆଜ୍ଞା।
ମାନିବା କେମିତି?
ତାଙ୍କ ବାହାକଠୁ ଇଏ ସୁପର ଫାଇନ୍।
ହଁ, ଠିକ, ସାବାସ।
ତମେ କଣ ତାକୁ ଜାଣିଛ?
ଜାଣିବୁ କଣ ଆଜ୍ଞା?
ମୁଁ ପରା ତାକୁ ବେକରେ ପକେଇକିରି ବୁଲୁଛି।
ଆଜ୍ଞା, କଳା
ବିଛୁଆତି।
ବିଛୁଆତି
ସାର୍।
ଏଠି ଆମେ ତୁଳସୀ ଦେଖୁଛୁ।
ଗଲା ଯା।
ଯା, ଯା।
ଆଉ ମୁଁ କଣ କହିବି? ଆରେ ପାଲା କରିବାକୁ ଆଇଛୁ।
ଆଜ୍ଞା।
ଲିଙ୍ଗରାଜ ବାବୁ, କାଲି 5ଟା 5:30ରେ ଆମର ଥାକ ପେଣ୍ଟିଂ କେତେବେଳେ ହେଲା ଜାଣିଛନ୍ତି?
ଆରେ ଗୋଟେ ଖାଇକି ଯାଇକି
ଏ ପୁଅ, ଏ ତାକୁ ଧରିକିରି ମୁଁ ବୁଲୁଛି। ଆଉ ଯଦି ବାବୁମାନେ କହିବେ
ଆଉ ଯିଏ ଯାହା ଦଉଛନ୍ତି।
ଇଏ ତ ଆଉ ନହେଲେ ଆଉ ହବ ଆଉ କଣ? ହଉ ହଉ ହଉ, ଯା ହଉ, ଆପଣ କଳାକୁ ଚିହ୍ନିଛନ୍ତି, କେବଳ ଗାୟକକୁ ଦିଅନ୍ତି ନାହିଁ, କଳାକାର ମାନେ ମଧ୍ୟ ସମ୍ମାନ ଦିଅନ୍ତି। ମୋ ପୁଅକୁ ଆଉ ଅଧିକା ଦେଇଥିଲେ ଭଲ ହେଇଥାନ୍ତା। ଏ ପୁଅ, ଏ, ଯା ହଉ, 20 ଅଶୋକ ବାବୁ 20 ଟଙ୍କା ମୋ ପୁଅକୁ ଦେଇଛନ୍ତି।
ଆଜ୍ଞା।
ଆରେ ସେ ଭଲ ହେଲେ ମୋର, ମନ୍ଦ ହେଲେ ମୋର।
ଆଉ
ହଉ ହଉ, ଯଦି ମୋ ପୁଅକୁ ମୁଁ ମନ୍ଦ କହିଲା ବେଳେ ଆପଣମାନେ କହୁଛନ୍ତି ଭଲ, ମୋର ଭଲ ଆଉ।
ହଁ।
ଏ ପୁଅ, ଏ, ଭୀମ ଭୋଇଙ୍କର ଏଇ ଯୋଉ ଅଭିବ୍ୟକ୍ତି,
ଆଜ୍ଞା।
ଏ
ଇଏ ଝିଅ ଆଜି ସନ୍ଥ ମହାତ୍ମାଙ୍କ ପାଦ ତଳେ ବନ୍ଦନା କରୁଛି।
ବାह ବାହ ବାହ।
ତୁ ଖଞ୍ଜଣି ବଜା, ନହେଲେ ଡୁଗିତା ବାଲା ବଜା, ନହେଲେ ମୃଦଙ୍ଗ।
ଇଆଡ଼େ ଖଞ୍ଜଣି ବାଦ୍ୟ। ହଁ ସାର୍, ସୁରଟା।
ଆଉ ତତେ ପଦେ କହିଛି।
ହଁ ସାର୍, ସୁରଟା ହଉଛି ଖଞ୍ଜଣି ସୁର।
ହଁ।
ସେ ବନ୍ଦନା ପାଦ ପଦ୍ମକୁ, ଆରେ ସେ ବନ୍ଦନା ପାଦ ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଗୁରୁ ପୟରକୁ ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ଫୁଲ, ପାଛରେ ମୂଳ ମୂଳ ସେ ନାସିକାରନ୍ଧକୁ ବନ୍ଦନା। ଭୀମ ଭୋଇଙ୍କ ଲେଖା ଆଜ୍ଞା, ଗୁରୁଙ୍କ ପାଦ ତଳେ କରୁଛି ବନ୍ଦନା।
ହଉ ହଉ।
ଏ ଝିଅ ପୁଅରେ, ପାଲା ଆଜି ସରିଯାଉଛି, ଆଉ ଗୋଟେ ପଦ କହ।
ତାହେଲେ କୁହନ୍ତୁ।
କିଏ ଲେଖିବେ? ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ, ରାମଚରିତ ମାନସ।
ହଉ ହଉ।
ଇଏ ଝିଅ ଆଜି କାନ୍ଦୁଛି। ବନ୍ଦଉ ଗୁରୁ ପାଦ ପଦ୍ମ ପରାଗା ସୁରୁଚି ସରସ୍ୱତୀ ବାଚରଣୁ। ଯା ହଉ। ଓମ୍ ଗୃହବାହନಂ ଯସ୍ୟ ଯେ ସାନ୍ତ୍ରିକତ ଧାରଣ ଶାଳପା ବାମ ଭାଗେ ନ ତେ ସଂରକ୍ଷତୁ ସର୍ବଦା ଧନ ଜନ ଉପଲକ୍ଷିତ ପୁରସ୍ତ ପୂର୍ଣ୍ଣ ପରମାୟୁ ସ୍ପଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି। ହଉ ହଉ ପୁଅରେ, ମନ ଦେଇ ଶୁଣ। ଯାଉ, 100 ଟଙ୍କା ଦେଇଛନ୍ତି ର ପୁଅ, ଟିକେ ଶୁଣ।
ଆଜ୍ଞା।
ଗଲା ରାମଚରିତ ମାନସ।
ଗଲା।
ଓହୋ।
ଆଉ ଗୋଟେ ଶ୍ଲୋକ ଗାଇବା।
ଆଉ
ବାବା।
କିଏ ଲେଖିବେ? ଲେଖିଲେ ଋଷି ନାରଦ।
ନାରଦ।
ବହି ହଉଛି ନାରଦ ସଂହିତା।
ସଂହିତା।
ଇଏ ଝିଅ ଆଜି ଗୁରୁଙ୍କୁ ଡାକୁଛି।
ହଁ, ଗୁରୁ ଜ୍ଞାନ
କେମିତି ଡାକିଲା? ଏ ପୁଏ, ଟିକେ ତା ସ୍ୱରରେ ନଉନୁ, ଟିକେ ସ୍ୱରରେ ନେ।
ହଁ, ଦିଅନ୍ତୁ ଆଜ୍ଞା।
ସଂସ୍କୃତ ଶ୍ଲୋକ ଟିକେ ସ୍ୱରରେ ନବା। ଡାକୁଛି, ହାତ ଯୋଡ଼ିଛି।
ହଁ।
ଅଜ୍ଞାନ ମୋହା ନବତା ସଂସାର ଜ୍ଞାନାୟ ତସ୍ମୈ ସତତಂ ଅଧ୍ୟାତ୍ମ ଶକ୍ତି। ପୁଅରେ, ଆଜି ଏ ଝିଅ ଗୁରୁଙ୍କର ପାଦ ତଳେ ଆଜି ଭକ୍ତି କୁସୁମାଞ୍ଜଳି ଦଉଛି। ଧନରେ ଧ୍ୟାନମଗ୍ନ ଋଷି ଏ ପର୍ଯ୍ୟନ୍ତ ଆଖି ଖୋଲି ନାହିଁ। ହେ ବରେଣ୍ୟ ଜ୍ଞାନୀ ମାନେ, ପାଲା ସଂସ୍କୃତି ଆଜ୍ଞା, ଇଏ ଯେତୋଟି ଉଦାହରଣ ମୁଁ ଦେଲେଣି, ଇଏ କେବଳ ଆଜ୍ଞା ଗୁରୁଙ୍କ ବନ୍ଦନା। କଣ ଆଜ୍ଞା ବୁଝୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ମୁଁ ଯଦି ଆଜି ଡାକୁଛି, ମୋର ଗୋଟେ କଣ କାମନା ଥବ?
ହଁ, କାମନା
ଥବ ଆଜ୍ଞା?
ଆଜ୍ଞା।
ଇଏ କଣ ମୁଁ ଚାହୁଁଛି ସେ କଥା ତ କାହିଁ ଏଥିରେ ନାହିଁ।
ବେଶ।
ସାର୍, ଅଛି କି ଆଜ୍ଞା?
ନା।
ଯୋଉ ତିନୋଟି ଉଦାହରଣ ମୁଁ ଦେଲେଣି, ଇଏ କେବଳ ଗୁରୁ ବନ୍ଦନା। ଏଥିରେ ଇଚ୍ଛା କଣ ପାଇଁ ଇଏ ଗୁରୁଙ୍କ ପାଦ ତଳେ ମୁଣ୍ଡ ବାଡଉଛି, କିଛି ନାହିଁ।
ସେ କଥା ନାହିଁ। କିଛି ନାହିଁ, କିଛି ନାହିଁ।
ଗୋଟିଏ ଧାଡ଼ି ଆପଣମାନଙ୍କ ଆଗରେ ଅର୍ଘ୍ୟ ଦେବି, ଯୋଉଥିରେ ଗୁରୁଙ୍କ ପ୍ରତି ଭକ୍ତି ନିବେଦନ ସହିତ କାହିଁକି କାନ୍ଦୁଛି, କାହିଁକି ଗୁରୁଙ୍କ ପାଦ ତଳେ ମୁଣ୍ଡ ବାଡଉଛି, ସେ ବାବଦରେ ମଧ୍ୟ ସୂଚନା ଆପଣମାନେ ପାଇବେ।
ହଁ।
ପାଇବେ।
ଲେଖିବେ କିଏ? କରମଳା ଚାନ୍ଦ
ହଁ।
ଠାକୁର ଅଭିରାମ ପରମହଂସ। ଗୋଟାଏ ଧାଡ଼ି ପ୍ରମାଣ ଦେଲେ।
କଣ କହିଲେ?
ଏ ଝିଅ ଆଜି ଶେଷରେ ହାତ ଯୋଡ଼ି ଦେଇ ଦେଖିଲା, କହିଲା, ଗୁରୁଜୀ, ଗୁରୁଦେବ ତ୍ରାହି କର, ତ୍ରାହି କର, ଜୟ ନାଇଁ, ସେ ପାସ ଯିବା ଚାଲି ନୁହଁ ତ। ଆଜ୍ଞା, ଚାପ ଟିକେ ଦେଇଦିଏ। ଓମ୍ କବି ସତ୍ରା ଜଗଦାତାହାରୀ କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ଶମ୍ଭୁଜୀଙ୍କ ପାଦ ପଦ୍ମେ ମାୟାତ୍ମନାଥ ପରମେଶ୍ୱର। ପୁଅ, ଆପଣ କଣ ଆଶୀର୍ବାଦ କରି ମହାପ୍ରଭୁ ବିଘ୍ନହର୍ତ୍ତା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ କାର୍ଯ୍ୟକାଳରେ ଏ ରଣପୁରରେ ଶାନ୍ତି ବଜାୟ ରହୁ, ଆପଣଙ୍କର ଯଶ, ଆପଣଙ୍କର କୀର୍ତ୍ତି ପ୍ରତିଷ୍ଠା ହଉ। ସର୍ବେ ଆନନ୍ଦେ କଳା।
100 ଟଙ୍କା କମିଗଲା ମେମ୍ବର ପିଛା।
ସେ କଣ ତମକୁ ଦେଇଛନ୍ତି?
ସମସ୍ତଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ, ପାଇଲା ନାହିଁ।
ହଁ, ଏତକ ନ କହିଲେ।
କହିନଥିଲେ ବା, ଏଇଟା ଆଇଲା।
ହଉ ହଉ।
ଏଠି ଇନ୍ଦ୍ରମଣି ବାବୁ ଦେଇଛନ୍ତି 20 ଟଙ୍କା ବାଇକ୍।
କାହାକୁ?
ବାଇକ୍।
ଯାହା ହଉ, ଆନନ୍ଦ ଆନନ୍ଦ ଆଜ୍ଞା। କେବଳ ଗାୟକକୁ ଦେଲେ ହବନି, ସମସ୍ତ କଳାକାର ମାନଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ, କଳାର ମହିମା ବୃଦ୍ଧି ହବ। ଏ ପୁଏ, ମନ ଦେଇକରି ଶୁଣ। ଇଏ ଝିଅ ଯେତେବେଳେ ଆନ୍ତରିକ ପ୍ରତିବେଦନ ଆଜି ଏ ଗୁରୁଜୀଙ୍କ ପାଦ ତଳେ କରୁଛି ଆଜ୍ଞା। ଇଏ ଝିଅ କାହିଁକି ଗୁରୁଙ୍କୁ ବନ୍ଦନା କଲା? ଲିଙ୍ଗରାଜ ବାବୁ, ଆମେ ଯେତେବେଳେ ଝୁଣ୍ଟେ ସାର୍ ଟିକେ ଧ୍ୟାନ ଦେବେ, ଯେତେବେଳେ ଆମେ ମାର୍ଗଦର୍ଶନର ଅପେକ୍ଷା ରଖେ ଆଜ୍ଞା, ସେତେବେଳେ ଆମକୁ ବାଟ ଦେଖାନ୍ତି ଜଣେ। ସେ କିଏ? ଏକାଦଶ ସ୍କନ୍ଧ, ଓଡ଼ିଆ ଜାତିର ଜୀବନ ବେଦ ଶ୍ରୀମଦ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭାଇମାନେ, ଆମକୁ ବାଟ ଦେଖେଇଲା ବାଲା ଜଗତରେ ମାତ୍ର ଜଣେ। ସେ ଜଣକ କିଏ? ସେ ତ ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମ। ପଣ୍ଡା ବାବୁ, 4 ଦିନ ପାଲା ଗଲା।
ଆପଣ ତ ଧମକେଇ ଦଉଛନ୍ତି ବୋଲି ସମସ୍ତେ କାଲୁଆ ହେଇଯାଉଛନ୍ତି।
କଣ?
ଆପଣ ଧମକେଇ ଦଉଛନ୍ତି।
ଏ ର ର ର ର ର ଏ ପୁଏ, ଇଏ 4 ଦିନ ଭିତରେ ସାମାଜିକ ବାର୍ତ୍ତା କେତେ ଦେଲ?
କେତେ ଦେଲା?
ଜଗତକୁ ଶିକ୍ଷା କେତେ ଦେଲ?
କଣ ଶିକ୍ଷା ଦେଲ?
ଇଏ ଜାତି କାହିଁକି ଆଜି ଦିଗଭ୍ରଷ୍ଟ ହଉଛି? ଗୁରୁମାନଙ୍କ ପ୍ରତି ଆମ ଭିତରେ ଏଇ ସନ୍ତୋଷ ବାବୁ ବସିଛନ୍ତି, ଏଠି ବହୁ ଶିକ୍ଷକ ବନ୍ଧୁ ମାନେ ଥିବେ, ଗୁରୁ ଗରିଆନ ଏ ସଭାରେ ଅଛନ୍ତି। ପରେ ଯେବେ ଯେବେ ଆମେ ଗୁରୁଙ୍କ ପ୍ରତି ବିମୁଖ ହଉ, ଯେବେ ଯେବେ ଆମେ ଗୁରୁମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ ନ ଦଉ, ସେବେ ସେବେ ଆମ ବାଟ ସବୁ ଅନ୍ଧକାର ହେଇଯାଏ। ଗୁରୁଙ୍କର ଆଖି ହେଲା ଅର୍ଦ୍ଧନିମୀଳିତ। ଅନେଇ ଦେଲେ, ଦେଖିଲେ ଆଖି ଆଗରେ ଗୋଟିଏ ସୁନ୍ଦରୀ ଝିଅ, କିନ୍ତୁ ତା ବେଶ ପରିପାଟି ଟିକେ ବଦଳି ଯାଇଛି। ଆଖିରୁ ତାର ଝରୁଛି ଲୁହ, ବିପର୍ଯ୍ୟସ୍ତ ହେଇଛି କେଶବାସ। ପଚାରିଲେ ଗୁରୁଜୀ, କହିଲା, ଲୋ ଝିଅ, ତୁ କିଏ? ମୁଁ ତତେ ଚିହ୍ନିନି। ତୁ କିଏ? ମୁଁ ତତେ ଜାଣିନାହିଁ। କିନ୍ତୁ ତୋ ପାଖରୁ ଯୋଉ ଭକ୍ତି, ମତେ ଗୁରୁର ଆସନରେ ବସାଇ ଯୋଉ ଭକ୍ତି କୁସୁମ ତୁ ମୋ ପାଦ ତଳେ ଦେଲୁଣି, ମତେ ପ୍ରବୁଦ୍ଧ କରିଛି, ମତେ ଆହ୍ଲାଦିତ କରିଛି, ମତେ ଆନନ୍ଦିତ କରିଛି।
ଆନନ୍ଦିତ କରିଛି।
ହେ ମା ହେ, ମତେ ଟିକେ କହିଲୁ, ଏ ଆଜ ଆଖିର ଲୁହ ତୋର ଦଉଛି, କିଏ ବୁହାଇ, କିଏ ଦାୟୀ, କିଏ ତୋ ଆଖିର ଲୁହ ଝରଉଛି, ଟିକେ ମତେ କହନି।
ଏ ଝିଅ, କଣ ଝିଅ?
ହେ ପୁଏ, ସାରେ ଧରିନିଅ ଟିକେ ଆଜ୍ଞା, ଧ୍ୟାନ ଦେବେ। ସବୁବେଳେ କହେ ଆମର।
ସମାଜରେ ଯାହା ଘଟେ, ଆମ ପୁରାଣରେ ସେଇଆ, ପାଲାରେ ସେଇଆ, ଯାତ୍ରାରେ ସେଇଆ, ସିରିଏଲରେ ସେଇଆ।
ଘଟେ। ଆଜ୍ଞା।
ଧରି ନିଅନ୍ତୁ ମେଡିକାଲରେ ବସା ଘରେ ଅଛି, ସେ ମେଡିକାଲ ଦୁଆର ମୁହଁରେ ବସି କାନ୍ଦୁଛି।
ମେଡିକାଲରେ।
ଲିଙ୍ଗରାଜ ବାବୁ କାହିଁ ଯାଇ ଗଲେ ସେଇ ବାଟେ, କହିଲେ ମହାରାଜ କାହିଁ ଏଠି ବସି କାନ୍ଦୁଛି?
କଣ ହେଇଛି କଣ?
ମତେ ପଚାରିବେ, ମହାରାଜ କଣ ହେଲା?
କଣ ହେଲା, କାଇଁ
କଣ ହେଲା, କାହିଁ କାନ୍ଦୁଛ? ସେ ଜାଣିନାହାନ୍ତି ମୁଁ କାହିଁ କାନ୍ଦୁଛି। ମୁଁ ପଚାରିବି କାହିଁ କାନ୍ଦୁଛି, ମୋର କାନ୍ଦିବା ପାଇଁ ଦାୟୀ ହଉଛ ତମେ।
ତମେ।
କଣ ବୁଝୁଛନ୍ତି ନା ଆଜ୍ଞା? ଲିଙ୍ଗରାଜ ମନ କଣ ହବ? ମତେ ନିମନ୍ତ୍ରଣ କରି ଡାକିଥିବେ, ସେଟା ମନ ଭିତରେ ଇଚ୍ଛା ହବ ଦିଅନ୍ତି ଚାପୁଡ଼େ। ଇଏ ଲୋକଟା ବସି କାନ୍ଦୁଥିଲା, ହୋଟେଲ ଯାଇକି ଦେଖେ।
ଚାହା ପିଇବାକୁ ଚାହା କ୍ୟାଣ୍ଟିନ।
ପୁଏ ଜଳଖିଆ ଚାହା କୋଉଥିରେ କରୁଣା ନାହିଁ। ଇଏ କଣ ମତେ କହିଲାଣି ମୋ ଲୁହ ପାଇଁ ତମେ ଦାୟୀ। ଯଥା ଏ ଝିଅ କହିଲା, ହୋ ବାବା, ହେ ଗୁରୁଜୀ, ମୋ ଆଖିରୁ ଯୋଉ ଲୁହ ଝରୁଛି ତା ପାଇଁ କି ଦାୟୀ ହଉଛ ତମେ। ସେ ତ କ୍ରୋଧେ ପ୍ରଜ୍ୱଳିତ ଋଷି ଆଜି କହିଲେ ମୋ ଭକ୍ତି ଭିତରେ ବିଷ ଧରିଛୁ। ତୋ ଭକ୍ତିରେ ଏତେ ବିଷ? ଏ ଟିକିଏ ପୂର୍ବରୁ ମତେ କରୁଥିଲୁ ଭକ୍ତି, ତା ଭିତରେ ଏତେ ବିଷ ରଖିଛୁ। ଏ ଝିଅ, ତୁ ମତେ ଚିହ୍ନିନ।
ଆଉ ଜାଣିପାରୁନୁ।
ଇଏ ଯୋଉ ଆକ୍ଷେପ ତୁ ମତେ କଲୁ, ମୋ ବିରୁଦ୍ଧରେ ଯୋଉ ଅଭିଯୋଗ କଲୁ, ତୁ ଯଦି ଝିଅଟିଏ ନ ହେଇ ପୁଅଟିଏ ହେଇଥାନ୍ତୁ, ତୋ କାନ୍ଧରେ ଆଉ ଏ ମୁକୁଟଟା ନଥାନ୍ତା। ମତେ।